15 ଦିନ ଭିତରେ ଭତ୍ତା ସମସ୍ୟାର ହେବ ସମାଧାନ। ନୂଆ ସଫ୍ଟୱେୟାର ପାଇଁ 2 ମାସ ଧରି ଭତ୍ତା ଦେବାରେ ବ୍ୟତିକ୍ରମ ଦେଖାଯାଉଛି ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଯେଉଁମାନେ କ୍ୟାସ୍ ଆକାରରେ ଭତ୍ତା ପାଉଥିଲେ, ସେମାନଙ୍କର କିଛି ସମସ୍ୟା ସୃଷ୍ଟି ହୋଇନାହିଁ। ଯେଉଁମାନଙ୍କ ଅନଲାଇନ୍ ଆକାଉଣ୍ଟରେ ଭତ୍ତା ଯାଉଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ କରି ସଫ୍ଟୱେୟାର ଡେଭଲପ୍ କାମ ଚାଲିଛି, ସେଥିପାଇଁ ସମସ୍ୟା ଉପୁଜିଛି। ଆଉ 15 ଦିନ ଭିତରେ ସମସ୍ୟାର ସମାଧାନ ହେବ। କେନ୍ଦ୍ର ରାଜ୍ୟ ଯୁଗ୍ମ ଭାବେ ଉଭୟ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେଉଁମାନେ ଭତ୍ତା ପାଇନାହାନ୍ତି, ଏକକାଳୀନ ପାଇବେ ବୋଲି କହିଛନ୍ତି ମନମୋହନ ସାମଲ।
ଯେଉଁମାନେ ସିଧାସଳଖ ଭତ୍ତା ପାଉଛନ୍ତି କ୍ୟାସ୍ରେ, ଯେଉଁମାନଙ୍କୁ 15 ତାରିଖ ଦିନ ଭତ୍ତା ଦିଆହେଉଛି, ତାଙ୍କ ପାଇଁ ସମସ୍ୟା ନାହିଁ। ଯେଉଁମାନଙ୍କର ଅନଲାଇନ୍, ଯେଉଁମାନଙ୍କର ଆକାଉଣ୍ଟରେ ଭତ୍ତା ଯାଉଛି, ସେଟା ଯେଉଁ ସଫ୍ଟୱେୟାର ବର୍ତ୍ତମାନ କେନ୍ଦ୍ର ସରକାର କରୁଛନ୍ତି, ବୋଧେ ଆଉ 10-15 ଦିନ ଲାଗିବ ସେ ବ୍ୟବସ୍ଥା, ଯେଉଁଟା ଜଏଣ୍ଟଲି କେନ୍ଦ୍ର ରାଜ୍ୟ ପଇସାଟା ଜଏଣ୍ଟ ହେଇକି ତାଙ୍କ ଆକାଉଣ୍ଟକୁ ଯିବ। ସବୁବେଳେ ଏକ ସଫ୍ଟୱେୟାରର ବ୍ୟବସ୍ଥା ପାଇଁ 2 ମାସ ହେଲା ୟାର ବ୍ୟତିକ୍ରମ ହେଇଛି। ଏକକାଳୀନ ଯେଉଁ ପଇସା ମିଳିନାହିଁ, ଏକକାଳୀନ ସେ ପଇସା ଖୁବ୍ ଶୀଘ୍ର ମିଳିଯିବ। ଆଶା କରାହେଉଛି 10-15 ଦିନ ଭିତରେ ତାଙ୍କ ପଇସା ସେମାନେ ପାଇଯିବେ।